रानी, मम्मी मेरी रानी, पापा मेरे राजा, फल खाए ताजा।
Hey guys, welcome back to another vlog. I hope everybody is fine. ଆଉ ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ତ ମୁଁ ଆକ୍ଚୁଆଲି ଆଜି ସକାଳୁ ଇଣ୍ଟ୍ରୋ କରିନଥିଲି, କାହିଁକିନା ମୁଁ ଟିକେ ସ୍କୁଲ ପଳେଇଥିଲି ଜଲ୍ଦି ଜଲ୍ଦି, ମାନେ ଟିକେ ମୁଁ ଲେଟ୍ରେ ଉଠିଥିଲି ଆଉ ଟାଇମ୍ ବି ହେଇଯାଇଥିଲା, ତ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି। ତ ଆଜି ଜିସାର ସ୍କୁଲରେ ଫଙ୍କସନ୍ ଥିଲା, ତ ମୁଁ ସେଇଥିରେ ତରତର ହେଇକି ପଳେଇଥିଲି। ବଟ୍ ଭିଡ଼ିଓ ରେକର୍ଡ଼ିଂ ଆପଣଙ୍କ ପାଇଁ, ମାନେ ମୁଁ ବ୍ଲଗ୍ ବନେଇଛି। ତାପରେ ଘରକୁ ଆସିକି ମୁଁ ଆଜି ଲଞ୍ଚ ବି କରିନି ଆଉ ମୁଁ ତାପରେ ସେଠୁ ସାଙ୍ଗମାନଙ୍କ ସାଙ୍ଗରେ ଡେରାସ ଡ୍ୟାମ୍ ପଳେଇଥିଲି ବୁଲିବା ପାଇଁ। ତ ଆପଣମାନଙ୍କ ପାଇଁ ମୁଁ ଏଇଠି ଦେଖେଇବି, ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ କିମ୍ବା ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କଲି।
रानी, मम्मी मेरी रानी, पापा मेरे राजा, फल खाए ताजा। Twinkle, twinkle, little star, how I wonder what you are.
ତ ଫାଇନାଲି ମୁଁ ଏବେ ଗୋଟେ ରାସ୍ତାରେ ଆସିକି ମୁଁ ପହଞ୍ଚି ଯାଇଛି ଆଉ ଏଇଠି ଅପେକ୍ଷା କରିଛି। ଆଉ ସେମାନେ ସମସ୍ତେ ଏବେ ଆସିବେ, ବିଜୟ ଆଉ ମୋର କିଛିଟା ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ଦେଖା କରେଇବି ସେଠି। ଆଉ ଏଠି ଦେଖନ୍ତୁ କିଏ ଯାଉଛି। ତ ଏବେ ସେମାନେ 400 ମିଟର ଦୂରରେ ଅଛନ୍ତି ଆଉ ସେମାନେ ଏବେ ମୋରି ପାଖକୁ ହିଁ ଆସୁଛନ୍ତି ଆଉ ମୋତେ ବାଟ ମିଳୁନଥିଲା। ତ ଆମେ ଏବେ ଯାଉଛୁ ଡେରାସ ଡ୍ୟାମ୍ ବୁଲିବା ପାଇଁ ସବୁ ସାଙ୍ଗମାନେ ମିଶିକି। I think ସେମାନେ ଆସିକି ପହଞ୍ଚିଗଲେ। ତ ଏଇଠି ଆପଣ ଦେଖିପାରୁଥିବେ, ଗାଡ଼ି ରଖିବା ପାଇଁ ସବୁ ସୁବିଧା ଅଛି। ସେପଟେ ସବୁ ବାଇକ୍ ପାର୍କିଂ ହେଇଛି, ଏପଟେ ସବୁ କାର୍ ପାର୍କିଂ ପାଇଁ ସୁବିଧା ଅଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଆଉ ଏଇପଟେ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି ଆଉ ଏଇଠୁ ଆପଣଙ୍କୁ ଟିକେଟ୍ ନେବାର ଅଛି। ଆଉ ଜଣଙ୍କ ପାଇଁ ଟିକେଟ୍ ହେଉଛି 40 ଟଙ୍କା। ତ ସେଇଠୁ ଟିକେଟ୍ କରିଦେଇକି ଏପଟେ ଏଣ୍ଟ୍ରି ମାରିବାର ଅଛି। ଏଠି ଟିକେଟ୍ ଦେଖେଇକି ପଶିବାର ଅଛି ଆମମାନଙ୍କୁ। ଭାଇମାନେ ଦେଖିପାରୁଥିବେ, ଏଇଟା ଟିକେଟ୍ ଏଇଟା ହେଇଛି, ଲାଗୁଛି ଯେମିତି ଗୋଟେ ପ୍ରେସକ୍ରିପସନ୍ ଭଳିଆ ହେଇଛି, ଡକ୍ଟର ପ୍ରେସକ୍ରିପସନ୍ ଭଳିଆ। ତ ଚାଲନ୍ତୁ, ଆଉ ଟାଇମ୍ ନଷ୍ଟ ନ କରିକି, ଏବେ 5ଟା ଯାକେ ହିଁ ଖୋଲା ଅଛି, ତ 5ଟା ଭିତରେ ହିଁ ଆମକୁ ଏଣ୍ଟ୍ରି କରିବାର। ଆପଣଙ୍କୁ ମେ ବି ଦେଖାଯିବନି, କିନ୍ତୁ ସେଇଠି ସବୁ ମୟୂରମାନେ ବୁଲୁଛନ୍ତି।
ମୟୂର ମାନେ ଗୋଟେ ମୟୂର ତ ମୟୂର ମାନେ
ଟିକେ ଟିକେ ଦେଖାଯାଉଛି। ଆଉ ତାର ଯେଉଁ ପାଣିଟା ଓଭରଫ୍ଲୋ ହେଇକି ଏଇ ରୋଡ଼ ବାଟ ଦେଇକି ଯାଉଛି ଏପଟକୁ ବିଲ ଭିତରକୁ।
ଡ୍ୟାମଟା ବା ସେଇଟା ଓଭରଫ୍ଲୋ କଣ ହବ?
ହଁ, ସେଇଟା ବନ୍ଧଟା ନା, ସେଇଠୁ ଓଭରଫ୍ଲୋ ହେଉଛି। ତ ସେଇଠି ପାଣିଟା ଯେଉଁ ଓଭରଫ୍ଲୋ ହେଉଛି, ଏପଟେ ଯିବ ଏଣୁ। ତ ଆମେ ଏବେ ପାଣି ବାଟ ଦେଇକି ଯିବା। ଆପଣମାନେ ଦେଖିପାରୁଥିବେ ସେପଟେ କେମିତି ଜଙ୍ଗଲ ହେଇଛି। ସେଇ ଜଙ୍ଗଲ ଭିତରେ ହାତୀ ବି ଅଛନ୍ତି। ସିଏ ଦେଖନ୍ତୁ ଆଗରେ ଆଗରେ ପଳେଇଛି ଆଉ ଇଏ ଏପଟେ ଇନଷ୍ଟାଗ୍ରାମ ପାଇଁ ସିଏ ଭିଡ଼ିଓ ନେଇ ଚାଲିଛି। ତ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଉଇ କି ସାପ ମୁଁ ଜାଣିନି, କିନ୍ତୁ ଗୋଟେ ଘର ହେଇଛି ମାଟିର। ତ ଆପଣ ଏଇଠି ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ସେଇଠି ଦେଖନ୍ତୁ ପାହାଡ଼ ଗୁଡ଼ାକ କେମିତି ହେଇଛି ଆଉ ଡ୍ୟାମ୍ଟା ବି ଆପଣ ଦେଖିପାରୁଥିବେ। ତ ଆପଣମାନେ ସେଇଠି ଦେଖିପାରୁଥିବେ, ସେଇଠି ବୋଟିଂ ବି ହେଉଛି, ବୋଟିଂ ସିଷ୍ଟମ୍ ଅଛି। ତ ଆମେ ଏପଟେ ଏଇପଟେ ଦେଇକି ପଳେଇ ଆସୁଛୁ। ସେପଟେ ଯାଇଥିଲେ ସେପଟେ ବୋଟିଂ ସିଷ୍ଟମ୍ ଥିଲା ଆଉ ବୋଟିଂ ବି ଯାଇପାରିଥାନ୍ତୁ। ଆଉ ବୋଟିଂ କରିବା ପାଇଁ 900 ଟଙ୍କା ଗୋଟେ ବୋଟ୍ ପାଇଁ। ଆପଣ ସେୟାର କରିକି ବି ଯାଇପାରିବେ, ନହେଲେ ଏକା ବି ଯଦି ଯିବେ, କିନ୍ତୁ ଗୋଟେ ପୁରା ବୋଟ୍ ବୁକ୍ କରିବାକୁ ପଡ଼ିବ। ଆଉ ଗୋଟେ ବୋଟ୍ର ପ୍ରାଇସ୍ ହେଉଛି 900 ଟଙ୍କା। କି ଏବେ ସନସେଟ୍ ହେଉଛି ଆଉ ଆମେ ସନସେଟ୍ ପଏଣ୍ଟରେ ଆସିଯାଇଛୁ। ଆଉ ଏଇଠି ଆସିକି ଦେଖନ୍ତୁ ସନସେଟ୍ କେମିତି ହେଉଛି ଏଇଠି।
ଆମେ ସେପଟେ ଏଠି ଚାଲୁ, ଦେଖ ସେପଟେ ଫଟୋ। ସେ କ'ଣ କରିବେ? ତୁ ଗୋଟେ କାମ କରୁନୁ, ଶୁଣ, ଆଉ ଗୋଟେ ଜଗେଇ ଦେ, ସେଇଟା ଖୋବିକି ପଳା, ଖୋବି ଦେଇକି ପଳା। ଜ୍ଞାନ, ତୁ ଏଠି ଆଯା।
ତ ଆମେ ଏବେ ସେପଟ ସାଇଡ଼୍ରେ ଟିକେ ଯାଉଛୁ, ଟିକେ ବୁଲି ଦେଇକି ଆସିବୁ ଆଉ ତାପରେ ସେଇଠୁ ଆମେ ରିଟର୍ନ କରିଯିବୁ, କାହିଁକିନା ଆଉ ଏଠି ଆଉ ଅଧିକ କିଛି ଦେଖିବା ପାଇଁ ନାହିଁ ଏଇଠି, ଆଉ ପୁରା ଜଙ୍ଗଲ ଜଙ୍ଗଲଟା ହିଁ। ଆପଣମାନେ ଦେଖିପାରୁଥିବେ କେମିତି ପୁରା ବହୁତ ବଢ଼ିଆ ଲାଇଟ୍ ଆସୁଛି, ନ୍ୟାଚୁରାଲ୍ ଲାଇଟ୍, ପୁରା ଗୋଲ୍ଡେନ୍ ଲାଇଟ୍। ତ ଏଇଟା ଯଦି ମୋତେ ମିଳିଯାଆନ୍ତା ସବୁବେଳେ, ମାନେ ଘରେ ବ୍ଲଗ୍ କରିବା ପାଇଁ ବହୁତ ବଢ଼ିଆ ହୁଅନ୍ତା। ଆଉ ବହୁତ ବଢ଼ିଆ ଲାଇଟନିଂ ବି ହେଉଛି ଏଠି, ନ୍ୟାଚୁରାଲ୍ ଲାଇଟ୍। କିନ୍ତୁ ବିଜୟ କ'ଣ କରୁଛି?
ହାଇପର ଲ୍ୟାପ୍ସ ପାଇଁ ଏତେ ସେ କଷ୍ଟ କରୁଛି। ଆଉ ଏଇଠି ଫୋନ୍ଟା ଏବେ ଛାଡ଼ି ଦେଇକି ଆଉ ଜଣଙ୍କ ହାତରେ, ଯାହାକୁ ଚିହ୍ନିନି, ଆଉ ତା ହାତରେ ହିଁ ଫୋନ୍ଟାକୁ ଛାଡ଼ି ଦେଇକି ଏବେ ସେ ଯିବ। ଆଉ ଆମେ ଅଧଘଣ୍ଟା ପାଇଁ ବୁଲିବାକୁ ଯିବୁ। ଆଉ ବୁଲିକି ଫେରିକି ଆସିଲା ପରେ ସେ ଯାହାକୁ ଆମେ ଚିହ୍ନିନୁ ତା ହାତରୁ ଆମେ ଫୋନ୍ଟା ନେବୁ। ଆଉ ସେଇଟା ବିଜୟ ଏବେ ଟ୍ରାଏ କରୁଛି କରିବା ପାଇଁ, ଗୋଟେ ନୂଆ ଏକ୍ସପେରିମେଣ୍ଟ କହିବାକୁ ଗଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଡିକେସ୍କୁ, ସେ ତା ଗୋଲ୍ଡେନ୍ ଲାଇଟ୍ ସେ ତା ଆଖିରେ ନେଇପାରୁନି, ସେଥିପାଇଁ ମୁହଁ ଲୁଚେଇ ଦେଇଛି ସେ। ଏଇଠି ଦେଖନ୍ତୁ କେମିତି ବୋଟିଂ କରିକି ସେ ସେପଟ ସାଇଡ଼ରୁ ଗଲେ ଆଉ ଏପଟେ ଏମିତି ବୁଲି ବୁଲିକି ବୁଲି ବୁଲିକି ଆସିଲେ।
ଦେଖ ଦେଖ ଦେଖ, ସେଇଠି ଗୋଟେ ଯାଉଛି କଣ୍ଟେ।
ହଁ।
ସେଇଠି ଗୋଟେ କଣ୍ଟେ ଗୋଟେ ଯାଉଛି।
ସେ ପାଣିଟା ହିଁ ହଲୁଛି। ଆଉ କୋଉଠି କିଏ ଯାଉଛି?
ନା, ପାଣିଟା ନୁହଁ, ଦେଖ। ଦେଖ।
ସେଟା ପାଣିଟା ହିଁ ହଲୁଛି। ତ ଦେଖନ୍ତୁ, ଆପଣମାନେ ଆସିଲେ ଏମିତି ବୋଟିଂ ବି କରିପାରିବେ।
ଏ ମୟୂର, ମୟୂର, ମୟୂର।
ତ ଆମେମାନେ ଏବେ ଟିକେ ୱାକ୍ କରିବାକୁ ଯାଉଛୁ ଆଉ ବିଜୟ ତାର ସେପଟେ ହାଇପର ଲ୍ୟାପ୍ସ ନେଉଛି। ଜଙ୍ଗଲ।
ବ୍ୟାମ୍ବୋ କଟେଜ।
ଆଚ୍ଛା, ହଁ, ଗୋଟେ ରିସୋର୍ଟ ବି ଅଛି ଏଇଠି ପାଖରେ। ମାନେ ସେଟା କ'ଣ, ଏଟା ଡେରାଜର ରିସୋର୍ଟ ଗୋଟେ ଅଛି ଏଇଠି। ଥରେ ବାପା ବୋଉ ବି ଆସିଥିଲେ ଏଠି।
ଏପଟେ।
ହଁ, ସେଇ ଲେଫ୍ଟ ସାଇଡ଼୍ ଆମେ ଆସିଲା ବେଳକୁ ବାଟରେ ଗୋଟେ ଥିଲା। ଏଇ ଜଷ୍ଟ ଏଇ ପାଖରେ ହିଁ ତ, ଏଣ୍ଟ୍ରି ପାଖରେ ହିଁ ଜଷ୍ଟ। ତ ଆମେ ଏବେ ଟିକେ ୱାକ୍ କରିବାକୁ ଯାଉଛୁ ଆଉ ପୁରା ଏଣ୍ଡ ଯାକେ ଯିବୁ ଆଉ ସେପଟେ ଟିକେ ବୁଲି ଦେଇକି ଆସିବୁ। ତାପରେ ଏଇଠୁ ଆମେ ଏଇଠୁ ରିଟର୍ନ କରିଯିବୁ ଘରକୁ, ଆଉ ୱେଟ୍ କରିବୁନି। ସନ୍ଧ୍ୟା ବି ହେଇ ଆସିଲାଣି, ତ ବେଟର୍ କି ଆମେ ଘରକୁ ପଳେଇଯିବୁ। ତାପରେ ଆଜି ଶନିବାରଟା, ଆଉ ଶନିବାର ରବିବାର ଆମର 2 ଦିନ ଛୁଟି ଥାଏ ମାତ୍ର। ତ ସେଥିପାଇଁ ଆମେ ଟିକେ ଅଲଗା କୁଆଡ଼େ ଯିବୁ ବୁଲାବୁଲି କରିବାକୁ ଆଉ ଟିକେ ଖାଇକି ତାପରେ ଏଇଠୁ ରାତିରେ ଘରକୁ ଆମେ ଫେରିବୁ। ଏଇଠି ମାନେ ବହୁତ ମାନେ ପୁରା ଜଙ୍ଗଲ ହିଁ ଜଙ୍ଗଲ ହେଇଛି ଆଉ ରାତିରେ ତ ଏଇଠି ବହୁତ ଡର ଲାଗିବ। ଆଉ ଏପଟେ ହାତୀ ଏବେ ଆସନ୍ତି ଆଉ ଏଠି ଗୋଟେ କୁମ୍ଭୀର ମାନେ ବି ଆସନ୍ତି ବୋଲି ସେଠି ସାଇନ୍ ମରା ହେଇଛି। ଆଉ ଏପଟେ ତ ହାତୀ ତ ସିଓର ଅଛନ୍ତି। ଆଉ
ମାନେ ଏଇଥିରେ ଅଛନ୍ତି ବୋଲି।
ହଁ, ଏଇଠି ଅଛନ୍ତି କୁମ୍ଭୀର ଏଇଠି ପାଣିରେ। ଆଉ ଏପଟେ ହାତୀ ଫାତି ତ ସିଓର ଆସୁଥିବେ ପାଣି ପିଇବାକୁ ଡ୍ୟାମ୍କୁ। ତ ତା ପୂର୍ବରୁ ହିଁ, ସେମାନେ ଆସିବା ପୂର୍ବରୁ ହିଁ ଆମେ ଫେରିଯିବୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ, ବଟ୍ ଷ୍ଟିଲ୍। ହଁ, ତ ଆପଣ ଏଠି ଦେଖୁଥିବେ ମାନେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରୁଥିବେ। ଆଉ ଏମିତିଆ ଜାଗାରେ ହାତୀ କ'ଣ, ଏ ତ ବାଘ ଭାଲୁ ବି ବାହାରିବେ, ମାନେ ଥିବେ ସିଓର, କିନ୍ତୁ ଏବେ ବାହାରୁନାହାନ୍ତି କାହିଁକିନା ଏଠି ଲୋକମାନେ ବୁଲୁଛନ୍ତି। ତାପରେ ଦିନବେଳେ ସେମାନେ ବାହାରନ୍ତିନି। ତ ଆଉ ଟିକିଏ ଆଗକୁ ଆମେ ଯିବୁ ସେଇ ଯାକେ, ଆଉ ସେଇଠି କ'ଣ ସାଇନ୍ ମରା ହେଇଛି ସେଇଠି ଦେଖିଦେଇକି ଆମେ ତାପରେ ଆଉ ଥରେ ରିଟର୍ନ ବି କରିଯିବୁ।
ଅଛି ରାସ୍ତା।
ହଁ।
ଏପଟ ସାଇଡ଼ରେ ବି ଅଛି।
ତ ଆପଣ ଏଠି ଦେଖିପାରୁଥିବେ, ଏଠି ସନସେଟ୍ ବି ହେଉଛି। ଆଉ ଏଇଠି କିଛି ବି ସେମିତି ନାହିଁ। ଏପଟେ ଆଉ ଗୋଟେ ରାସ୍ତାଟା ଅଛି, ବଟ୍ ଜଙ୍ଗଲ ହେଇଛି, ତ ଆମେ ସେଇ ପଟେ ଯିବୁନି ଜମାରୁ ବି। ଆଉ ଏଇଠି ଗୋଟେ ଆଡ଼ଭର୍ଟାଇଜ୍ ପାଇଁ ଗୋଟେ ମରା ହେଇଛି, ଆପଣ ଦେଖିପାରୁଛନ୍ତି। ଏଇଟା ତ ପୁରା ଜଙ୍ଗଲଟା। ଆଉ ସେପଟେ ବି ଗୋଟେ କ'ଣ ଛୋଟ ରାସ୍ତାଟା ଅଛି ସେ ପାହାଡ଼ ଉପରୁ ଚଢ଼ିବାକୁ, ସେ ଜଙ୍ଗଲ ଭିତରକୁ ଯିବାକୁ, ବଟ୍ ଆମେମାନେ ସେଇଠିକି ବି ଯିବୁନି। ଆମେ ଏବେ ରିଟର୍ନ କରିବୁ ପଛ ଆଉ ଥରେ। ଆମମାନଙ୍କର ଏବେ ବୁଲାବୁଲି ହେଇଯାଇଛି, ତ ଆମେ ଏବେ ରିଟର୍ନ କରୁଛୁ ଘରକୁ। ତ ଚାଲନ୍ତୁ, ମୁଁ ଘରେ ଯାଇକି କିମ୍ବା ଆମେ ଯଦି ଗୋଟେ ବାଟରେ ଖାଇଲୁ ତ ମୁଁ ସେଇଠି ଭିଡ଼ିଓ ରେକର୍ଡ଼ିଂ କରିବି ଆଉ ସେ ମାନେ ସେଇଠି ବ୍ଲଗ୍ କରିବି, ତ ସେଇଠି ଦେଖାହେବ। ତ ମୁଁ ଏବେ ଘରକୁ ଫେରୁଛି ଏବେ। ମାନେ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଜାଗାକୁ ଏଇଠି ପିଲାମାନେ ଏତେ ପାଗଳ ହେଇଯାଇଛନ୍ତି। ଏଇଠି ଲେଖିଛନ୍ତି ସୁରଜ, ରୋଜି, ମାନେ ଯିଏ ଯାହା ପାଇଲା ଆସି ଲେଖିଦେଲା ନା। ମାନେ ଦେଖିପାରୁଥିବେ ଏଇଠି ପୁରା ବୋର୍ଡ଼ ମରା ହେଇଛି ଯେ ଏଇଠି କୁମ୍ଭୀର ମାନେ ବି ଅଛନ୍ତି। ଆଉ ଡିକେସ୍କୁ ଦେଖନ୍ତୁ, ଡିକେସ୍ ଯାଇକି ସେ କେଉଁଠି ପହଞ୍ଚିଲାଣି। ସେ ତ ମନା କଲା ପରେ ବି ସେ ରିସ୍କ ନେଇକି ସେପଟେ ଯାଇକି ସେଠି ମାଙ୍କଡ଼ ଡିଆଁ ଡେଇଁକି ସେ ଯାଉଛି ସେପଟେ। ତ ମୁଁ ତ ଭାବିଛି ଜମାରୁ ବି ଯିବିନି କି ସେପଟେ, ଆଉ ଜମାରୁ ବି ମୁଁ ରିସ୍କ ନେବିନି ସେପଟେ ଯିବା ପାଇଁ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସେପଟେ କ୍ରସ୍ କରିକି ପଳେଇ ଆସିଛି। ଆପଣ ଏପଟେ ଦେଖିପାରୁଥିବେ, ବୋଟିଂ ସିଷ୍ଟମଟା ଏପଟେ ଅଛି। ଏପଟେ ହେଲେ ବି ଟିକେ ରିସ୍କି ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆଜିର ବ୍ଲଗ୍ଟି କେମିତି ଲାଗିଲା ତ ଆପଣ ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ମୁଁ ଆସିବି କାଲି ସନ୍ଧ୍ୟା 6ଟାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ କାଲି ଦେଖାବି ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ନେଇକି। ତ till then, bye bye.